ଜାତିଗତ ବାସନ୍ଦ ପାଇଁ ଶବକୁ ଛୁଇଁଲେନି ଜାତି ଭାଇ, 18 ଘଣ୍ଟା ପଡିରହିଲା ଶବ, ଶବ ସତ୍କାର କଲେ ସ୍ବେଛାସେବୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମାଳିମୁଣ୍ଡା ଗାଁରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ମାଲିମୁଣ୍ଡା ଗାଁ ବିଭୀଷଣ ବାଗ ଏବଂ ସ୍ତ୍ରୀ ଶଙ୍ଖ ବାଗଙ୍କ ଏକ ଝିଅ ଥିବାବେଳେ ଝିଅ ଅନ୍ୟ ଜାତିରେ ଥିବା ବାହା ହୋଇଥିଲେ। ଇତିମଧ୍ୟରେ ଗାଁରେ ଜାତି ଭାଇ ସାଇ ପଡ଼ିଶା ଏହି ପରିବାରକୁ ବାସନ୍ଦ କରିବା ଯୋଗୁଁ କେହି ତାଙ୍କର ଘର ସହିତ ସମ୍ପର୍କ ରଖିନଥିବା ବେଳେ କାଲି ବିଭୀଷଣଙ୍କର ସ୍ତ୍ରୀ ଶଙ୍ଖ ବାଗଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ ଶବ 18 ଘଣ୍ଟାରୁ ଉର୍ଦ୍ଧ୍ୱ ପଡ଼ି ରହିଥିବା ବେଳେ ପାଟଣାଗଡ଼ର ସେବା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ଘରେ ପହଞ୍ଚି ମୃତ ଶଙ୍ଖ ବାଗର ଶବ ସତ୍କାର କରିଛନ୍ତି। ଏବେ ବି କୁପରମ୍ପରା ପାଇଁ ଅନେକ ନିରୀହ ବ୍ୟକ୍ତି ହଇରାଣ ହେଉଥିବା ଦେଖିବାକୁ ମିଳୁଛି। Bureau report, Mircha news.
ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି ବେଲପଡ଼ା ବ୍ଲକର ମାଲିମୁଡ଼ା ଗାଁରେ। ମଣିଷ ଚନ୍ଦ୍ରଯାନ 3କେ ପହଞ୍ଚିଲାନ, ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲା ପରେ ବି ଆଜି ସାମାଜିକ ନୀତି ନିୟମରେ, ଅନ୍ଧବିଶ୍ୱାସରେ ଆଜି ମଣିଷ ନି ମୁକୁଲିବାର ଥିଲି। ସେଟା ଗୋଟେ ବଡ଼ ଦୁଃଖଦ ଘଟଣା ଏ। ସେନ୍ତା ଘଟଣା ଦେଖ୍ବାର୍ ଲାଗି ମିଲିଛେ ବେଲପଡ଼ା ବ୍ଲକର ମାଲିମୁଡ଼ା ଗାଁରେ। ଶଙ୍ଖ ବାଗ ତାଙ୍କର ଜ୍ୱର ମ୍ୟାଲେରିଆରେ ତାଙ୍କର ମୃତ୍ୟୁବରଣ ହେଲା ଏବଂ ତାଙ୍କର ଝିଅ ବିଗତ ଦିନରେ ଗୋଟିଏ ପିଲା ସାଙ୍ଗେ ଲଭ୍ ଆଫେୟାର୍ ଥିଲା ବୋଲିକିରି ତାକେ ସାମାଜିକ ସ୍ତରୀୟ ବାସନ୍ଦ କରାଯାଇଥିଲା। ଏବଂ ଗତକାଲି ତାଙ୍କର ଯେତେବେଳେ ମୃତ୍ୟୁବରଣ ହେଇଛେ, ସେ ଜାତି ବାସନ୍ଦ ଯୋଗୁଁ ଦୀର୍ଘ 18-19 ଘଣ୍ଟା ଶବ ପଡ଼ି ରହିଲା। ଦୁଃଖଦ ଘଟଣା ଯେ ଆଜି ଯେନ୍ ସାମାଜିକ କଟକଣା ରହିଛେ, ସେଥିର୍ଲାଗି ମଣିଷ ଅନ୍ଧବିଶ୍ୱାସରେ ଭରି ରହିଛେ ତେଲି ଏବଂ ଆମେ ଇ ଅନ୍ଧବିଶ୍ୱାସକେ ସମସ୍ତେ ଦୂର କରବାର୍ ଲାଗି ମୁଇଁ ଆହ୍ୱାନ କର୍ମି। ଏବଂ ଆଜି ଆମେ ସେବା ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନେ ଇ ଖବର ପାଇକରି ଶବକେ ସସମ୍ମାନେ ଚାରି କାନ୍ଧ ଦେଇକରି ଶବ ସତ୍କାର କରିଛୁ।